ଅଘଟଣ ପରେ ବଦଳିଲା ସମୟ। ଫିଜିକାଲ ଟେଷ୍ଟର ସମୟ ବଦଳାଯାଇଛି। 4:30ରୁ ଆରମ୍ଭ ହୋଇଛି ଫିଜିକାଲ ଟେଷ୍ଟ ସମୟ। ଓଏସ୍ଏସ୍ସିର ଯେଉଁ ପରୀକ୍ଷା ଥିଲା, ତାର ଫିଜିକାଲ ଟେଷ୍ଟ ସମୟ ଆଜି ଭୋର 4:30ଟାରୁ ହୋଇଥିବା ନେଇ ଦେଖିବାକୁ ମିଳିଛି। ମଙ୍ଗଳବାର ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପୋଷ୍ଟ ପାଇଁ ଓଏସ୍ଏସ୍ସି ଦ୍ୱାରା ଚାଲିଥିବା ଫିଜିକାଲ ଟେଷ୍ଟରେ ଘଟିଥିଲା ଅଘଟଣ। ଶାରୀରିକ ପରୀକ୍ଷା ସମୟରେ ସୁନ୍ଦରଗଡ଼ ଓ କେନ୍ଦୁଝରର 2 ଜଣ ପରୀକ୍ଷାର୍ଥୀଙ୍କର ଅଘଟଣ ଘଟିଥିଲା ଏବଂ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏ ଘଟଣାକୁ ନେଇ ଓଏସ୍ଏସ୍ସି ଅଧ୍ୟକ୍ଷ ଏବଂ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିନ 10ଟା ନୁହେଁ ବରଂ ଭୋର 4:30ରୁ ଫିଜିକାଲ ଟେଷ୍ଟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ପରୀକ୍ଷାର୍ଥୀଙ୍କ ଉପରେ କଡ଼ା ନଜର ରହିଛି।
ଆଜି ଆମର ସକାଳ 4:30ରୁ ସମସ୍ତଙ୍କୁ ଡକା ହେଇଥିଲା ଏବଂ ମେଡ଼ିକାଲ ଟେଷ୍ଟ ପରେ ଆମର 59 ମେଡ଼ିକାଲ ଟେଷ୍ଟରେ କ୍ୱାଲିଫାଇ କଲେ ଓ ସେ ଅନୁସାରେ 6:15ରେ ସେମାନେ ଚାଲିବା ଷ୍ଟାର୍ଟ କରିଛନ୍ତି ଏବଂ ତାଙ୍କ 4 ଘଣ୍ଟା ଭିତରେ ଚାଲିବେ। 10:15 ସୁଦ୍ଧା ଆମର ଭବାନୀପୁର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ପହଞ୍ଚିବେ। ଆମର ପ୍ରତି 1 କିଲୋମିଟର ପଏଣ୍ଟରେ ଆମର ଫରେଷ୍ଟ ଗାର୍ଡ଼ ମୁତୟନ ହୋଇଛନ୍ତି। ସମସ୍ତଙ୍କ ପାଖରେ ପାଣି ବୋତଲ, ଗ୍ଲୁକନ୍ ଡି, ମୁଭ୍ ସ୍ପ୍ରେ ଦିଆହେଇଛି ଏବଂ ଆମର 2ଟା ଆମ୍ବୁଲାନ୍ସ, ଗୋଟେ ALS, ଗୋଟେ BLS ambulance 2ଟା ତାଙ୍କୁ ମୁଭ୍ କରୁଛି, ତାଙ୍କୁ ୱାଚ୍ କରୁଛନ୍ତି। ଆମର ପିଲାମାନେ, ଷ୍ଟାଫ୍ ମାନେ ମଧ୍ୟ ବାଇକ୍ରେ ମୁଭମେଣ୍ଟ କରୁଛନ୍ତି। ସମସ୍ତଙ୍କ ଉପରେ ଆମେ କଡ଼ା ନଜର ରଖିଛୁ। ଆଗରୁ ବି ହେଇଥିଲା, ଆଜି ଟିକେ ଆମେ ଏକ୍ସଟ୍ରା ଯେହେତୁ ଅର୍ଲିୟର ଯେତେବେଳେ ଟିକେ ଖରା ହେଉଛି, ଆମେ ଟିକେ ଅର୍ଲିୟର ବାହାର କରୁଛୁ।
ପ୍ରତି 1 କିଲୋମିଟରରେ ତାଙ୍କର ସବୁ ସୁବିଧା କରିଛନ୍, ପାନି ଫାନି, ORS ଫଆରଏସ୍ ସବୁ ସୁବିଧା ଅଛି।
ମୁଁ ତ ମୟୂରଭଞ୍ଜରୁ ବିଲଙ୍ଗ କରୁଛି, କିନ୍ତୁ ରାଉରକେଲା ରହିକି ପାଠ ପଢ଼ୁଛି ବୋଲେ ଏଇଠି ପଢ଼ିଛି। ଆର୍ ହଁ, ଗୋଟେ କିଲୋମିଟରରେ ମୋର ପଡ଼ିଯାଉଛି ପାଖାପାଖି 5 କିଲୋମିଟର, 5 ମିନିଟ୍, 5 ମିନିଟ୍।
ପ୍ରତ୍ୟେକ ଗୋଟେ କିଲୋମିଟରରେ କେନ୍ତା ବ୍ୟବସ୍ଥା ହେଇଛି?
ଠିକ୍ ଠାକ୍ ଅଛି ସବୁ କିଛି।
ତେବେ ଆଜି ସମୟ ପରିବର୍ତ୍ତନ ହୋଇଥିବା ନେଇ ଦେଖିବାକୁ ମିଳିଛି ଏବଂ ସକାଳ 4:30ରୁ ଫିଜିକାଲ ଟେଷ୍ଟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି।
Back, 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 back. ତାର ଇଏ।